ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଜ୍ୟୋତିଷ ଚର୍ଚ୍ଚାରେ। ଆଜିର ଭିଡ଼ିଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜିର ଭିଡ଼ିଓ ଯେଉଁ ମୀନ ରାଶି ସେମାନେ ଦେଖିପାରିବେ, ଆଉ ଯେଉଁମାନଙ୍କର ନାମ ରାଶି ଅନୁସାରେ ମୀନ ରାଶି ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିପାରିବେ। ମନ୍ଥଲି ରାଶିଫଳ ମାର୍ଚ୍ଚ 2024 ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କର ସବୁ ବିଷୟରେ କଥା ହେବା। ଆପଣଙ୍କ ଶିକ୍ଷା କେମିତି ରହିବ, ସ୍ୱାସ୍ଥ୍ୟ କେମିତି ରହିବ, ପରିବାରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ କି ନାହିଁ, ଆପଣଙ୍କ ବିଜନେସ୍ରେ କେତେ ଲସ୍ ହେବ, କେତେ ପ୍ରଫିଟ୍ ହେବ, କ୍ୟାରିୟରର ଅବସ୍ଥା କେମିତି ଅଛି, ବିବାହ କେମିତି ହେବ, ଏବେ ହେବ ନା ପରେ ହେବ, ନା ବିବାହ ବୈବାହିକ ଅବସ୍ଥା ଭଲ ଅଛି ନା ନାହିଁ, ଏସବୁ ବିଷୟରେ କଥା ହେବା। ତା ସହିତ ଭାଗ୍ୟ ଏ ମାସରେ କେମିତି ରହିବ ଆଉ କ'ଣ ଉପାୟ କଲେ ଆପଣମାନେ ମାର୍ଚ୍ଚ ମାସରେ ବହୁତ ଭଲ ରେଜଲ୍ଟ ପାଇବେ, ସେଇଟା ବି ଆଜିର ଭିଡ଼ିଓରୁ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନଚେତ୍ ବହୁତ ଦରକାରୀ ଜିନିଷ ଆପଣ ମିସ୍ କରିଦେଇପାରନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ମାର୍ଚ୍ଚ 2024 ଆପଣଙ୍କ ପାଇଁ କେମିତି ରହିବ? ଯେତେବେଳେ ମାର୍ଚ୍ଚ ମାସ ଆରମ୍ଭ ହେବ ଆଉ ନବଗ୍ରହଙ୍କର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ମୀନ ରାଶି ଆପଣଙ୍କ ଜାତକରେ ଲଗ୍ନରେ ଅଛନ୍ତି ରାହୁ ଏବଂ ବୁଧ, ଦ୍ୱିତୀୟ ଘରେ ଅଛନ୍ତି ଗୁରୁ, ସପ୍ତମ ଘରେ ଅଛନ୍ତି କେତୁ, ଏକାଦଶ ଘରେ ମଙ୍ଗଳ, ଦ୍ୱାଦଶ ଘରେ ଅଛନ୍ତି ଶନି, ରବି ଏବଂ ଶୁକ୍ର। ଆମେ ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ କଥା ଜାଣିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ବିନା ବ୍ୟକ୍ତି କୌଣସି ଜିନିଷ ଉପଭୋଗ କରିବା ପାଇଁ ସକ୍ଷମ ହୋଇପାରେନି। ତେଣୁ ସ୍ୱାସ୍ଥ୍ୟ କଥା ଜାଣିଲେ ଆମେ ରାଶି ସ୍ୱାମୀ କଥା ଜାଣିବା, ରାଶି ସ୍ୱାମୀଙ୍କ ସ୍ଥିତି କେମିତି ଅଛି ଜାଣିବା। ରାଶି ସ୍ୱାମୀ ଗୁରୁ ତାଙ୍କ ମିତ୍ର ଘରେ ଅଛନ୍ତି, ମେଷ ରାଶିରେ ଅଛନ୍ତି। ବର୍ତ୍ତମାନ ଆପଣଙ୍କୁ ଶନିଙ୍କର ପ୍ରଥମ ଚରଣ ସାଢ଼େ ସାତି ଚାଲିଛି। ଏ ସମୟରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଯଦି କହିବା, ତାହେଲେ ଏ ସମୟରେ ଦୁର୍ବଳ ଅଛି। ଲଗ୍ନରେ ହିଁ ରାହୁ ଅଛନ୍ତି। 15 ମାର୍ଚ୍ଚ ପର୍ଯ୍ୟନ୍ତ ରବି ଦ୍ୱାଦଶ ଘରେ ଅଛନ୍ତି। ତେଣୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଆଉ କୋଲ୍ଡ କିମ୍ବା ଜ୍ୱର ଏସବୁ ଜିନିଷ ହେଇପାରେ, ମାଇଗ୍ରେନ୍ ହେଇପାରେ, ଇନଫେକ୍ସନ୍, ଆଲର୍ଜି ଏସବୁ ଜିନିଷ ଦେଖାଦେଇପାରେ। ସ୍କିନ୍ ରିଲେଟେଡ଼୍ ସମସ୍ୟା ବି ଆସିପାରେ। ଗୁରୁ ଖୁବ୍ ଭଲ ଅଛନ୍ତି, ତେଣୁ ଯାହା ବି ସମସ୍ୟା ସୃଷ୍ଟି ହେବ ସେ ସହଜରେ ବି ଭଲ ହେଇଯିବ। ତେଣୁ ସ୍ୱାସ୍ଥ୍ୟ ହେତୁକ ବଡ଼ ଚିନ୍ତାକର ବିଷୟ କିଛି ନାହିଁ। ତାପରେ ଆମେ ପାଠପଢ଼ା କଥା ଜାଣିବା। ବିଦ୍ୟା କଥା ଯଦି ଜାଣିବା, ତାହେଲେ ଆମେ ପଞ୍ଚମ ଘରକୁ ବିଦ୍ୟା କଥା ନେଇଥାଉ। ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ସେ ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ଏଠାରେ ରାହୁଙ୍କର ଦୃଷ୍ଟି, ମଙ୍ଗଳଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି। ତେଣୁ ପାଠପଢ଼ା କ୍ଷେତ୍ରରେ ବ୍ୟକ୍ତି ବା ପିଲା ଅମନୋଯୋଗୀ ରହିବ, ମୁଡ଼ି ସ୍ୱଭାବ ରହିବ, ନିଜ ମନ ମୁତାବକ ପାଠ ପଢ଼ିବେ। ଆଉ ଗୁରୁ ଭଲ ଅଛନ୍ତି, ତେଣୁ ପାଠପଢ଼ା ଏତେ ଖରାପ ଯିବନି। ଯଦି ଆଡ଼ମିସନ୍ ପାଇଁ ଚାହୁଁଥିଲେ କିମ୍ବା କୌଣସି ଏକ୍ଜାମ୍ ବି ଥିଲା, ସେସବୁ ଭଲ ଯିବ। ତେଣୁ ପାଠପଢ଼ା କ୍ଷେତ୍ରରେ ବି ଶୁଭଫଳ ପାଇବେ, ବେଶୀ କିଛି ସମସ୍ୟା ନାହିଁ। ତାପରେ ଆମେ ଲଭ୍ ରିଲେସନ୍ ବିଷୟରେ ଜାଣିବା। ଲଭ୍ ରିଲେସନ୍ ପଞ୍ଚମ ଭାବରୁ ଜାଣିଥାଉ, ଆଉ ପଞ୍ଚମ ଭାବର ହିଁ ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଆଉ ପଞ୍ଚମ ଭାବକୁ ମଙ୍ଗଳଙ୍କ ଦୃଷ୍ଟି ରହୁଛି, ରାହୁଙ୍କର ଦୃଷ୍ଟି ରହୁଛି। ତେଣୁ ଗୁରୁ ଏଠାରେ ବହୁତ ଭଲ ଅଛନ୍ତି। ତେଣୁ ବାଣୀ ମାଧ୍ୟମରେ ଆପଣ ସାମ୍ନାବାଲାକୁ ଆଟ୍ରାକ୍ଟ କରିପାରିବେ। 15 ମାର୍ଚ୍ଚ ପୂର୍ବରୁ ଭଲ ଅଛି। ସୂର୍ଯ୍ୟ 15 ମାର୍ଚ୍ଚ ପରେ ଯେତେବେଳେ ଲଗ୍ନକୁ ଆସିବେ, ସେତେବେଳେ ଅହଙ୍କାର ବଢ଼ିବ, କ୍ରୋଧ ବି ଆସିବ, ଆଉ ନିଜକୁ ବଡ଼ ବୋଲି ଦେଖେଇ ହେବା ପ୍ରକୃତି ବି ରହିବ। ରାହୁ ପ୍ରଥମ ଭାବରେ ଅଛନ୍ତି। ପୁରା ମାସ ଧରି ରାହୁଙ୍କର ପଞ୍ଚମ ଦୃଷ୍ଟି ପ୍ରେମ ଭାବରେ ପଡ଼ୁଛି। ତେଣୁ ପ୍ରେମ ଭାବରେ କନଫ୍ୟୁଜ୍ର ସ୍ଥିତି ରହିବ, ବହୁତ ଅଧିକ ଭାବିବା ପାଇଁ ପଡ଼ିବ କିମ୍ବା ଯାହାକୁ କହନ୍ତି ଓଭର ଥିଙ୍କିଂ ବି ରହିବ। ଲଭ୍ ରିଲେସନ୍ କ୍ଷେତ୍ରରେ ସବୁ ନେଗେଟିଭିଟି ରାହୁ ବେଶୀ ବଢ଼ାଇ ଦିଅନ୍ତି। ତେଣୁ ଏସବୁ କ୍ଷେତ୍ରରେ ଆପଣ ସଜାଗ ରୁହନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ। ମ୍ୟାରେଡ଼ ଲାଇଫ୍ ହିଁ ଆମେ ଆପଣଙ୍କର ସପ୍ତମ ଭାବରୁ ଜାଣିଥାଉ। ଆଉ ସପ୍ତମ ଭାବରେ ଅଛନ୍ତି କେତୁ। କେତୁ ଯେଉଁଠି ଥାଆନ୍ତି, ଆପଣଙ୍କୁ ସେଠାରେ ସେ ଡିଟାଚ୍ କରନ୍ତି ବା ସେ ସ୍ଥାନରୁ ସେ ଦୂରେଇ ଦିଅନ୍ତି ବା ଅଶାନ୍ତି କରିଥାନ୍ତି। ସପ୍ତମ ଭାବର ସ୍ୱାମୀ ଲଗ୍ନରେ ଅଛନ୍ତି, ତେଣୁ ଅଳ୍ପ କିଛି ଆଶ୍ୱସ୍ତି ମିଳିବ। ତେଣୁ ମ୍ୟାରେଡ଼ ଲାଇଫ୍ରେ ସମସ୍ୟା ରହିଛି, କିନ୍ତୁ ତା ସହ ସପ୍ତମ ଭାବର ସ୍ୱାମୀ ଯେହେତୁ ଶୁଭ ସ୍ଥିତିରେ ଅଛନ୍ତି, ତେଣୁ ସମସ୍ୟା ରହିବ, ସମସ୍ୟାରୁ ଆପଣଙ୍କୁ ଆଶ୍ୱସ୍ତି ବି କିଛି ପରିମାଣରେ ମିଳିବ।
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଆମେ ଆପଣଙ୍କର ଭାଗ୍ୟ ବିଷୟରେ ଜାଣିବା, ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ବିଷୟରେ। ଭାଗ୍ୟର ସ୍ୱାମୀ ମଙ୍ଗଳ ଏକାଦଶ ଭାବରେ ଅଛନ୍ତି ଆଉ ଭାଗ୍ୟ ସ୍ୱାମୀ 16 ମାର୍ଚ୍ଚ ପର୍ଯ୍ୟନ୍ତ ଏକାଦଶ ଭାବରେ ଅଛନ୍ତି। 16 ମାର୍ଚ୍ଚ ପର୍ଯ୍ୟନ୍ତ ମଙ୍ଗଳଙ୍କ ସ୍ଥିତି ଭଲ ଅଛି, ମଙ୍ଗଳ ଉଚ୍ଚ ଅଛନ୍ତି ଆଉ ଏକାଦଶ ଭାବରେ ଅଛନ୍ତି, ତେଣୁ ପ୍ରଫିଟ୍ ବି ଦେବେ। ମଙ୍ଗଳ ଦ୍ୱାଦଶ ଭାବକୁ ଯେତେବେଳେ ଚାଲିଯିବେ, ସେତେବେଳେ ଦ୍ୱାଦଶ ଭାବ ଜାତକରେ ଏତେ ଭଲ ଭାବ କୁହାଯାଏନି। ତେଣୁ ଦ୍ୱାଦଶ ଭାବରେ ମଙ୍ଗଳ ରହିଲେ ଆପଣଙ୍କୁ କିଛି ପରିମାଣରେ ଭାଗ୍ୟରେ ସମସ୍ୟା ଦେବ ଆଉ ଭାଗ୍ୟରେ ବି ବାଧା ଆସିବ। 16 ମାର୍ଚ୍ଚ ପୂର୍ବରୁ କୌଣସି ଶୁଭ କାମ ଯଦି କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଜିନିଷ ବିକିବା ପାଇଁ ଚାହୁଁଛନ୍ତି, କୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଭାଗ୍ୟ ସମ୍ବନ୍ଧିତ ସମସ୍ତ ବିଷୟରେ ଆପଣଙ୍କୁ ଶୁଭ ଫଳ ମିଳିବ। 16 ମାର୍ଚ୍ଚ ପରେ ଭାଗ୍ୟରେ ପ୍ରତିବନ୍ଧକ ଆସିବ, ତେଣୁ ଏସବୁ କ୍ଷେତ୍ରରେ ଆପଣ ସଜାଗ ରୁହନ୍ତୁ। ତାପରେ ଆମେ କ୍ୟାରିୟର କଥା ଜାଣିବା। କ୍ୟାରିୟର ଘରର ସ୍ୱାମୀ ଗୁରୁ ଦ୍ୱିତୀୟରେ ଅଛନ୍ତି ଆଉ ନବମ ଦୃଷ୍ଟିରେ ନିଜ ଘରକୁ ଦେଖୁଛନ୍ତି। ତେଣୁ ମାର୍ଚ୍ଚ ମାସରେ ଆପଣଙ୍କର କାମ ବହୁତ ବଢ଼ିଆ ଯାଉଛି। ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ବି ଶୁଭ ଫଳ ଆପଣ ପାଇବେ। ଆପଣଙ୍କର way of talking, communication skills ଏସବୁ ଭଲ ରହିବ। କାର୍ଯ୍ୟକ୍ଷେତ୍ରକୁ ବୁଝିସୁଝି କରିବେ। ତେଣୁ ଏ ସମୟରେ ଆପଣଙ୍କର କ୍ୟାରିୟର ବି ଭଲ ରହିଛି, କାରଣ ଗୁରୁ ନିଜ ଘରକୁ ଦେଖିବେ। 16 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ବସ୍ କିଛି ନା କିଛି କାରଣରୁ ଆପଣଙ୍କୁ କିଛି କଡ଼ା କଥା କହିପାରନ୍ତି ବା କିଛି ଆର୍ଗୁମେଣ୍ଟ ଆପଣଙ୍କ ସଙ୍ଗେ ହେଇପାରେ, କାରଣ ସୂର୍ଯ୍ୟ ସେତେବେଳେ ଦ୍ୱାଦଶ ଭାବରେ ଅଛନ୍ତି ଆଉ ତେଣୁ ଏସବୁ କ୍ଷେତ୍ରରେ ଆପଣ ସତର୍କ ରୁହନ୍ତୁ। ତାପରେ ଆମେ ବିଜନେସ୍ ବିଷୟରେ ଜାଣିବା। ବିଜନେସ୍ ଘରର ସ୍ୱାମୀ ବୁଧ, ଯିଏକି ଲଗ୍ନରେ ଅଛନ୍ତି, ବହୁତ ଭଲ ସ୍ଥିତି ଅଛି। ତେଣୁ ସପ୍ତମ ଭାବକୁ ସେ ଲଗ୍ନରେ ବସି ସପ୍ତମ ଭାବକୁ ଦେଖୁଛନ୍ତି। ତେଣୁ ଏ ସମୟରେ ଡେଲି ଇନକମ୍ ବଢ଼ିବ। ବେପାର ନୂଆ ନୂଆ କରିପାରନ୍ତି। ନୂଆ ନୂଆ ବେପାର ସହ ଆପଣଙ୍କୁ ବେପାରରେ ଉନ୍ନତି ବି ହେଇପାରେ। ତେଣୁ ଯଦି କିଛି ନୂଆ ବେପାର କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ ନୂଆ ବେପାର ବି କରିପାରିବେ। ତେଣୁ ବେପାରରେ ଉନ୍ନତି ହେବ। ଯଦି ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି ଭଲ ନାହିଁ, ଗୁରୁଙ୍କ ସ୍ଥିତି ଭଲ ନାହିଁ, ମଙ୍ଗଳଙ୍କ ସ୍ଥିତି ଭଲ ନାହିଁ, ତାହେଲେ ମାର୍ଚ୍ଚ ମାସରେ ଆପଣ ସମସ୍ତଙ୍କ ଅପେକ୍ଷା ଟିକେ ଟିକେ କମ୍ ଶୁଭଫଳ ପାଇବେ। ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କ ସ୍ଥିତି ଭଲ ଅଛି, ବୁଧଙ୍କ ସ୍ଥିତି ଭଲ ଅଛି, ତାହେଲେ ମଙ୍ଗଳଙ୍କ ସ୍ଥିତି ଭଲ ଅଛି, ତାହେଲେ ଏ ମାସରେ ଆପଣ ସମସ୍ତଙ୍କ ଅପେକ୍ଷା ଅଧିକ ଶୁଭଫଳ ପାଇବେ। ତେଣୁ ଆପଣଙ୍କ ଜାତକରେ ଯଦି ରବିଙ୍କ ସ୍ଥିତି ଖରାପ ଅଛି କିମ୍ବା ଆପଣ ସରକାରୀ କାମରେ ସଫଳତା ପାଉନାହାନ୍ତି, ତାକୁ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭଫଳ ମିଳିପାରିବ। ମୀନ ରାଶିର ଅଧିପତି ହେଉଛନ୍ତି ଗୁରୁ। ଗୁରୁଙ୍କର ଶୁଭ ସ୍ଥିତି ଜାତକରେ ରହିବା ନିହାତି ଜରୁରୀ। ତେଣୁ ଗୁରୁଙ୍କୁ ଯଦି ଶୁଭ ରଖିବା ପାଇଁ ଚାହୁଁଛନ୍ତି, ଗୁରୁବାର ଦିନ ନାରାୟଣଙ୍କ ମନ୍ଦିରରେ ବୁନ୍ଦି ଲଡ଼ୁର ପ୍ରସାଦ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଗୁରୁଙ୍କ ସମ୍ବନ୍ଧିତ ଆପଣ ଶୁଭ ଫଳ ପାଇପାରିବେ। ତେଣୁ ଇଏ ଥିଲା ଆମର ମୀନ ରାଶି ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ନୂଆ ସିରିଜରେ ଦେଖାହେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୀନ ରାଶିର ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୀନ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୀନ ରାଶିର ବ୍ୟକ୍ତିମାନଙ୍କୁ 2024ରେ କ'ଣ ଶୁଭ ଫଳ ମିଳିବ ସେ ବିଷୟରେ ମୁଁ ଭିଡ଼ିଓରେ ଦେଇଛି। ଆଉ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ରେ ଆର୍ଥିକ ସ୍ଥିତି କେମିତି ଅଛି, ସେ ଭିଡ଼ିଓ ବି ମୋ ଚ୍ୟାନେଲରେ ଅଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଚଳନ, ରାହୁ ଚଳନ କେମିତି ଶୁଭ ଫଳ ଦେବ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ସାଢ଼େ ସାତି ଆପଣଙ୍କୁ କ'ଣ ଫଳ ଦେବ, ଶନି ସାଢ଼େ ସାତି ହେବା ଫଳରେ ଆପଣ କ'ଣ ପ୍ରତିକାର କରିପାରିବେ, ଏସବୁର ଭିଡ଼ିଓ ବି ମୋ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ମୀନ ରାଶିର ବ୍ୟକ୍ତିମାନଙ୍କର କେତେ ବୟସରେ ଭାଗ୍ୟ ଉଦୟ ହୁଏ, କେଉଁ ବୟସରେ ସେମାନଙ୍କର ରୋଜଗାରର ପନ୍ଥା ସେମାନେ ପାଆନ୍ତି, ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ମିଳିଯାଇପାରିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।